ଦେଖିପାରୁଥିବେ ସବୁ ପିଲା ବାହାରେ ରେଡ଼ି ହେଇଗଲା ଆମ ଡଙ୍ଗା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲୁ ସମ୍ବଲପୁର। ସମ୍ବଲପୁର କିଆ କରି? ସମ୍ବଲପୁର ଆମର ଅଛି କାଲି ଫାୟାରମ୍ୟାନ୍ ପରୀକ୍ଷା। ଆମର ତ ପାଠ ନାହିଁ, ତାପସର ପାଠ ଅଛି, ସିଏ ଯାଉଛି ଫାୟାରମ୍ୟାନ୍। ମୁଇଁ ସାଙ୍ଗରେ ମାନେ ମୁଇଁ ବି ପରୀକ୍ଷା ଦେବି, ହେଲେ ଆମ ପାଠ ବେଶୀ ନାହିଁ ହେଲା।
हम मालूम है तेरे बाप को मत सिखा, चल।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର GM college. ଆଉ ଏଇ ରୋଡ଼ରେ ଆମ ସନ୍ତୁ ବାବୁ ଆସିବେ। ସେ କହିଲା ୱେଟ୍ କରିଥ, ତ ଆମେ ୱେଟ୍ କରୁଛୁ। ଦେଖାଯାଉ କେତେ ଟାଇମ୍ରେ ଆସୁଛି ସିଏ।
A few moments later.
ଆମେ ଭାବୁଥିଲୁ ସନ୍ତୁ ୱେଟ୍ କରେଇଛି ଆଉ ସେ ପିକଅପ୍ କରବା ଲାଗି, ମାନେ ଆମକୁ ରିସିଭ୍ କରବା ଲାଗି ଆସିବ। ହେଲେ ସେ ପୁଣି ଡାକଲା ଯେ ସେ କହିଲା ମୁଁ ଆଗଆଡ଼େ ଅଛି, ତମେ ଆସ।
ତେଲ ତାର ନାଇଁ ନା, ତ ସରିଯାଇଛି।
ସନ୍ତୁ ଟିକେ ଟିକେ ଦିଶଲା ନା। ତା ରୁମ୍ରେ ରଖବା ଲାଗି ମନ ନାଇଁ ଥିଲା ଲାଗି ସେ ତାକୁ ଦେଖିକିରି ପଳେଇଲା ନା। ହେ, ରେଡ଼ି ରେଡ଼ି। ତୁଇ ଖରାପ ଭାବୁଛୁ, ମୁଇଁ ଜାଣିଛି ତମ ରୁମ୍ରେ ଆଉ ରହୁଛୁ ନା। କିଛି ସମୟ ସନ୍ତୁ ରୁମ୍ରେ ସମୟ ବିତେଇ ବର୍ତ୍ତମାନ ବାହାରିଲୁ ସପିଂ କରି। ତାପସ ବାବୁ ଆଉ ସନ୍ତୁ ବାବୁ କାଣା ଗୋଟେ ସପିଂ କରିବେ, ତାହେଲେ ଦେଖିବା। ଆମେ ତ ପଇସା ନାହିଁ ନା, ଆମେ କିଆ ସପିଂ କରିବୁ? ଆଉ ଆମେ ଆସିଥିଲୁ ସିମ୍ପୁଲ ବାବୁ କୁହା ହେଇଥିଲ।
ପୁଣି ଆଉ ଥରେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର
ତୁମେ ଯେତିକି ଦେଖାଯାଉଛ ତମେ ହେତିକି କରିଦଉଛ।
ତ ଏଇଟା କହିବା ପାଇଁ ମତେ ଆଉ ଗୋଟେ ମଞ୍ଚୁରିଆନ ଦେଇଛନ୍ତି ବାବୁ ଆଜି ରାତି।
अच्छा।
ସିମ୍ପୁଲ ସାଙ୍ଗରେ ଦେଖା ହେଇକିରି ଯାଉଛୁ। ଆମର ସେ ସାଙ୍ଗ ଜଣେ ଫୋନ କରିଥିଲା, ରଞ୍ଜିତ, ତ ଦେବଗଡ଼ର ସାଙ୍ଗ ଜଣେ। ଆଉ ସେ ଅଛି ବସଷ୍ଟାଣ୍ଡରେ, ସେ ବସଷ୍ଟାଣ୍ଡ ଅଛି ତ ବସଷ୍ଟାଣ୍ଡକୁ ଆଉ ବର୍ତ୍ତମାନ ଯାଉଛୁ। ଚାଲ ଯିବା ଆମର ଅଇଁଠାପାଲି ବସଷ୍ଟାଣ୍ଡକୁ ଯିବା। ଏ ଇଆଡ଼େ ଇଆଡ଼େ, ଏଇଟା ଆମର ଅଇଁଠାପାଲି ବସଷ୍ଟାଣ୍ଡ। ଆମେ ବସରେ ଖୋଜୁଛୁ, ବାବୁ ଇଆଡ଼େ।
ଏକାବେଳେ କଥା ହେଇ ଜାଣିଛ ବୋଧେ ରଞ୍ଜିତ ସାଙ୍ଗେ ସାର୍ଟଟା ତ ଇନକା ମୁଁ ଦେଖିଛି ସବୁ।
ଆସିଥିଲୁ ସପିଂ କରି, ହେଲେ ସାଙ୍ଗମାନେ ଏତେ ସବୁ ଦେଖା ହେଇଗଲେ। ତାପରେ ସେ ଜଣେ ସାଙ୍ଗ ରଞ୍ଜିତ ଫୋନ୍ କଲା, ତ ସିଆଡ଼େ ଗଲୁ, ଲେଟ୍ ହେଇଗଲା ଟିକେ। ଏବେ ବର୍ତ୍ତମାନ ଏଇଟା ଗୋଟେ ପୂଜା ହୋଟେଲ ଅଛି, ଆମେ ଟିକେ ଟିଫିନ୍ କରିଦେବା, ଯାଇ ସପିଂ କରିବା। ୟା ପେଲେଲ ନା ସିଙ୍ଗଡ଼ା ପଳେଇ ଆସିଲା, ବର୍ତ୍ତମାନ ଖାଇଦେବା। ଟିଫିନ୍ ଖାଇଲୁ, ପୁରା ମସ୍ତ ଟେଷ୍ଟ, ଏକ ନମ୍ବର ଅଛି। ଆଉ ଗୋଟେ ଅଧିକା ଟେଷ୍ଟ ଲାଗଲା କି ସନ୍ତୁ ବାବୁ ଆଜି ପେମେଣ୍ଟଟା କଲେ, ବହୁତ ଖୁସି ଲାଗଲା ସତରେ।
ମୁଁ ତ ସବୁଦିନ କରିବି।
ଛାଡ଼ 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 ଛାଡ଼, ତୁ ନାଇଁ କହ।
ସମ୍ବଲପୁର ଆସ, ମୁଁ ସବୁଦିନ କରିବି।
ହେଲା ତ?
ରେଡ଼ି।
ଟିଫିନ୍ ଖାଇସାରି ବର୍ତ୍ତମାନ ବାହାରିଲୁ ଆମେ ସପିଂ କରି। ତ ଏଇଟା ଆମର ରିଲାଏନ୍ସ ଟ୍ରେଣ୍ଡସ୍। ଅଧା ଘଣ୍ଟା ହେଲା ନା ଏମାନେ ବୁଲୁତି, ମୁଁ ବୁଝି ନାଇଁ ପାରବା ଏମାନେ କିଣି ଯାଇତି ବୁଲି ଯାଇତି। ଏଡ଼େ ବଡ଼ ମଲ୍ ବୁଲିଲୁ, ହେଲେ ପିଲାମାନଙ୍କର ମନ ନାଇଁ ପାଇଲା। ଏନିକା ଯାଉଛୁ ଆମେ ବିଶାଲ। ଦେଖାଯାଉ ବିଶାଲରେ ତାଙ୍କମାନଙ୍କ ମନ ପାଉଛି କି ନାହିଁ। ତାମାନେ ଆମର ଆଗ ଆଗେ ଆଉ ଆମେ ତାଙ୍କ ପଛେ ପଛେ। ତ ଆମେ ପହଞ୍ଚିଗଲୁ ବର୍ତ୍ତମାନ ବିଶାଲରେ। ଦେଖାଯାଉ କ'ଣ ନେଇ ହେଉଛି ନା ନାହିଁ। ବୁଲି ବୁଲି କଥା ହେଇସାରିଲା, ହେଲେ ବି ନିହେ ମିଳେ କିଛି। ତ ବିଶାଲରୁ ବି ରିଟର୍ନ କଲୁ, ହେଲେ ବିଶାଲରୁ ବି କିଛି ସିଲେକ୍ଟ ହେଲାନି ପିଲାମାନଙ୍କର। ଭଗବାନ ଜାଣନ୍ତି ତାଙ୍କମାନେ କିରା ଖୋଜୁତି ଯେ। ଆମର ମନପସନ୍ଦର ହୋଟେଲ ସ୍ୱାଗତ ହୋଟେଲ। ପଞ୍ଚୁକ ଲାଗେ ଯେ କିଛି ଖାଇ ନାଇଁ ହୁଏ, ସାଧା ଖାଇବା। ଦେଖାଯାଉ। ଆମେ ସେଦିନ ବିରିୟାନୀ ଖାଇଥିଲୁ, ଯେଉଁ ଟେଷ୍ଟ ମାନେ ଆଜି ଯାକେ ମୁଁ ଭୁଲି ନାଇଁ ପାରି। ଏଇଟା ସନ୍ତୁକୁ କହୁଥିଲି ନା। ଆଉ ସାଧା ଆଜି ଖାଇବା କେମିତି ଲାଗୁଛି ଦେଖିବା ଟିକେ।
ଫୁଲଟା ଗୋଟେ ମିକ୍ସ ହୁଏ। ଆଉ କିଆ ଖାଇବ? ପନିର କି କିରା ଖାଇବ କହ?
ପନିର ହେଲେ ବି ଚଳିବ। ପନିର ଅଛି, ମସରୁମ ଅଛି।
ଖାଇବା ଆସିଗଲା, ସନ୍ତୁ ବାବୁ ଭାଗ କରୁଛି।
ସବୁ ଭଲ। ବର୍ତ୍ତମାନ ଖାଇସାରିଲୁ, ପେମେଣ୍ଟଟା ତ ମୁଁ କଲି।
ପଇସା ମୁଇଁ ଦେଇଛି।
ପଇସାଟା ମୁଇଁ ଦେଲି ତାକୁ।
ମୁଇଁ ସମସ୍ତେ ଧୀରେ ଧୀରେ ଖାଉତେ, ଇଏ ଗୋଟେ ମୁଇଁ ରୁଟି ଗୋଟେ ଥିଲା, ନାନ ଗୋଟେ, ନାନ କେ ବଡ଼।
ଇଏ ତ ବବି କେବେ ଖାଏନି ବାହାରେ, ଭାତ ଖାଏ। ତନ୍ଦୁରୀ ରୁଟିଟାକୁ କହୁଛି ତନ୍ଦୁରୀ
ଆମେ ଭାଇ ଦେଶୀ ପିଲା, ପଖାଳ ଯୋଡ଼େ ହେଲେ ଆମର ଖୁସି।
କାଇଟା ଖାଉଥିଲୁ?
ଏଇଟା କି ଦେବ? ପଖାଳ ଘରୁ କେନେ ଧରିକି ଆସିଛି।
अबे साले।
ଆକ୍ଚୁଆଲି କଥାଟା ହେଲା, ତାଙ୍କମାନଙ୍କ UPI ନାହିଁ ଚାଲିଲା କାହାରି ବୋଲେ ମୁଇଁ ଦେଲି ପଇସାଟା, ତାଙ୍କ ସ୍ଲୋ ଥିଲା UPIଟା।
ସନ୍ତ ଦେଇଛି, କିନ୍ତୁ ପିଲା ତ ଜାଣିଥିବେ ଆଉ କିଏ ଦେଇଛି କିଏ ନାହିଁ ଆଉ।
ତାଙ୍କ ମାନେ ସବୁ ଠକୁଛି, ମୁଇଁ ଦେଇଛି। ମୁଁ ସ୍କ୍ରିନସଟ୍ଟା ବି ଦେଇଦେବି ଗୋଟେ, ମୋ ଫୋନ୍ ପେରୁ ମୁଁ ପେ କରିଛି। 366 ଟଙ୍କା ହେଲା। ଖାଇକି ଆସିଲୁ ଆଉ ବାଟରେ ଭେଟିଲୁ ଆମର ସେଇ ଆମର ମାଉସୀ ଜଣେ ଡଙ୍ଗା ବିକୁଛି ଏଇଟା। ଆଉ ଡଙ୍ଗା ଆମର ଯେହେତୁ ଆମର କାଲି କାର୍ତିକ ପୁର୍ଣିମା, ଆମେ ଗାଁରେ ସବୁଦିନ ଆମେ କାର୍ତିକ ପୂର୍ଣ୍ଣିମାକୁ ଡଙ୍ଗା ଭସେଇ ଯାଉ, ହେଲେ ପରୀକ୍ଷାଟା ସେଇଦିନ ପଡ଼ିଯାଇଛି ତ ଗାଁରେ ଭସେଇ ନାଇଁ ହୁଏ। ଆଜି ପୁରା ମହାନଦୀ ଉପରେ ଚାଲବ। ଆରେ ଉଠେଇବା ହେନ୍ତା କେନ୍ତା ଉଠେଇଦେବା? ଡଙ୍ଗା କିଣିଲୁ ହେଲେ ସେଟା ଦୀପ ନାଇଁ ଥିଲା, ତ ଆମେ କିଣି ଆଇଛୁ ଏଠି ଦୀପ ଗୋଲ ବଜାରକୁ। ସେ ପୁରା ଆମ ମୁଣ୍ଡରୁ ପୁରା ମୁଣ୍ଡକୁ ପୁରା ଲାଗିଛି ସବୁ ଦୀପ। ଡଙ୍ଗା କିଣିଲୁ ଗୋଟେ ଜାଗାରୁ, ହେଲେ ଡଙ୍ଗା ଜାଗାରେ ମାନେ ଦୀପ ନେନା, ଆଉ ଦୀପ ଜାଗାରେ ଘିଅ ନେନା, ତ ଘିଅ ଲାଗି ପୁଣି କିଣିବା ଖୋଜି ଯାଉଛୁ। ଫୋନ୍ ପେ ନାହିଁ ଯେ ତାଙ୍କଠୁ 15 ଟଙ୍କା ମାଗିକିରି ଆଣିଛୁ ଫୋନ୍ ପେ କରିକିରି, ମାନେ କ୍ୟାସ୍ ନାହିଁ ଯେ। ସାର୍ ଦେଖବା ଘିଅ ଅଛି କ୍ୟା? ଘିଅ ଅଛି? ଘିଅ ଅଛି? ଅଧା କିଲୋ। ଇ ବା, ଅଧା କିଲୋ କାଁ କରବୁ ରେ? ଆଇଲା ଏଠି ଘିଅ ପଚାରିଲି ଯେ ଘିଅ ଅଧା କିଲିଆର ଅଛି, ଅଧା କିଲିଆର କ୍ୟା କରିବୁ? ଆ ହୁମ କରିବୁ କି?
बात तो सही है।
ଘିଅ ଅଛି? ଘିଅ ନାଇଁ ନା ରେ ବା, ଆମର ଭସେଇବା ନାଇଁ ନ ଯାହେଲେ।
ଦେଇଦିଅ, ଦେଇଦିଅ।
ଠିକ ଅଛି।
ତିନିଟା ଦେବ ତୁଇ।
ହଁ, ଦେବି କିରା, ପଇସା ଦେବି।
କେତେଟା?
ତିନିଟା। ବର୍ତ୍ତମାନ ଆମେ ସନ୍ତୁ ବାବୁ ରୁମ୍ ଭିତରେ ଆଉ ତାପସ ବାବୁ ପଢୁଛି। ପଢ଼ବ, କିଛି ନାହିଁ, ଲାଜ ନାହିଁ।
କୋଉଠି ପଢୁଛି?
ସନ୍ତୁ ବାବୁ ପଢୁଛି।
1:30 ହେଇଗଲାଣି।
1:30 ହେଇଗଲାଣି, 8:30 ହେଇଛି, 1:30 ହେଇଗଲାଣି।
The next day.
କି ଶୀତ! ଆମେ ବର୍ତ୍ତମାନ ବାହାରିଲୁ ଡଙ୍ଗା ଭସେଇ। ଟାଇମ୍ ହେଲା 6:30, 3:30 ନାହିଁ। ଆମେ କାଲି ଆମର ଚାଲିଥିଲା କାଲି ମହାସଂଗ୍ରାମ, ମାନେ ଆମେ 2:30 ଆଗେ ପଢ଼ୁଥିଲୁ, ସେଥିଲାଗି ଆମେ ମାନେ ଶୋଇ ପଡ଼ିଲୁ, 6:30 ହେଇଗଲା। ବାହାରିଲୁ ମହାନଦୀ। ଯିବା ଯିବା ଜଲ୍ଦି ଜଲ୍ଦି ଯାଇକିରି, ସମସ୍ତେ ଭସେଇ ସାରିବେ ନା, ଆମେ ଖାଲି ବାକି ଥିବୁ ବୋଧେ। ଯାଉ ମହାନଦୀକି ଯାଇକିରି ଦେଖାଯିବ। ହେଲା। କି ଶୀତ!
5 minutes later.
Show finally ପହଞ୍ଚିଗଲୁ ଆମେ ଆମର ମହାନଦୀରେ। ଆଉ ଦେଖିପାରୁଥିବେ ପଛଆଡ଼େ କେତେ ଭିଡ଼। ଆମର ମାରିଦେଲେ। ଆଉ ପଛଆଡ଼େ କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ଆଉ ଏବେ ବର୍ତ୍ତମାନ ଗାଧୋଇବୁ, ଗାଧେଇକିରି ଡଙ୍ଗା ଭସେଇବା, ଯୋଉ ମଜା, ଗୋଟେ ଖୁସି ଆଉ।
5 minutes later.
ଗାଧୋଇ ଯାଉଥିଲେ, ପିଲାମାନଙ୍କ ମନ ନାଇଁ ପାଇଲା, କହିଲା ଅଲଗା କୁଆଡ଼େ ଗୋଟେ ଗାଧେଇଯିବା। ଦେଖା, ପିଲାମାନେ ଆଗ ଆଡ଼େ ଗଲେ ନା, କୁଆଡ଼େ ଗାଧେଇବ କେଜାଣି। ଭଲ ଜାଗା ଥିଲା, କିଟା କହିଲେ କେଜାଣି, ତାମାନେ ଦୌଡ଼ି ଦୌଡ଼ି ପଳେଇ ଆଇଲେ। ପହଞ୍ଚିଗଲୁ ଆମେ ଆମର ଡଙ୍ଗା ଭସେଇବା ଜାଗାକୁ। ଆମେ ବର୍ତ୍ତମାନ ଗାଧୋଇବୁ। ଆଉ ମୁଇଁ କାଲି କେତେ କଥା କହିଦେଉଥିଲି ଯେ ନାଇଁ ଆମେ ମହାନଦୀରେ ଭସେଇବୁ ନା, ହେଲେ ହଁ।
ଦେଖିଲା ବେଳକୁ ଗୋଟେ କେନାଲରେ ବସଉଛୁ।
ଆମେ ଭବାନୀପାଟଣାରେ ପହଞ୍ଚିଲୁ ଏଟା।
ଯୋଉ ଭବାନୀପାଟଣା। ମୁଁ କାଲି କେତେ କଥା କହୁଥିଲି ଯେ ନାଇଁ ଆମେ ମହାନଦୀରେ ଭସେଇବୁ, ତାର ଥର ସମୁଦ୍ରରେ ଭସେଇବୁ। ଦେଖିଲାକୁ ଆଜି ଆମକୁ ସନ୍ତୁ ଆଣିଛି ଆମକୁ ଆଜି ଗୋଟେ କେନାଲକୁ ଗଧେଇ। ବାଧିଗଲା। ସେମାନେ ତାଙ୍କୁ କହିବା ହିସାବରେ ସେଟା ଗୁହ ଗୁହା ପଡ଼ିଥିଲା ବୋଲେ ଆଡଜଷ୍ଟ କରିଥାଇତେ, ଲୋକ ଦେଖୁଥି କି ହଜାର ଲୋକ ଗାଧୁଥିଲେ, ଆମେ ବି ଗାଧେଇ ହେଇତେ, ତମକୁ ଖାଲି ଏମିତି ଗନ୍ଧି ଯାଉଥିଲା।
बात तो सही है।
ବେକାର ହେଇଗଲା, ମୋର ସ୍ୱପ୍ନଟା ଆଧାର ହେଇଗଲା। ଦେଖବା ନେକ୍ସଟ ଥରକୁ ଆମର ମହାନଦୀରେ ଭସେଇବା। କିନ୍ତୁ ପାଣି କିନ୍ତୁ ମସ୍ତ ପାଣି, ବଢ଼ିଆ ପାଣି, ପୁରା କାଚ ଧାର ପାଣି। ମୁଇଁ ବ୍ରସ୍ ନାହିଁ, ବ୍ରସ୍ ମାନେ ବ୍ରସ୍ ଲାଗି କାଠି ଗୋଟେ ଖୋଜୁଛି କି କାଠି ଖସିବି। ଦେଖେ କିରା ମିଳୁଛି ଯେ। ମିଳିଗଲା ଗୋଟେ କାଠି, ନିମ୍ବ କାଠି। ନିମ୍ବ କାଠି ଆକ୍ଚୁଆଲି ନାଇଁ ଖସବା କଥା, ମାନେ ବଡ଼ ଲୋକମାନେ ଯାହା କୁହନ୍ତି ଲିମ୍ବ କାଠି ନାଇଁ ଖସବା କଥା। ହେଲେ କିଛି ନାହିଁ, ପାଖରେ କିଛି ନାହିଁ, ମାନେ ଅଲଗା କିରା ଚିହ୍ନି ନାହିଁ ଗଛଟା ତ ଖାଇ ମାନେ ପରୀକ୍ଷା ଦିଆ ହେଇଛି, ଯଦି ମରିଗଲୁ ବୋଲେ ପାଠ ଘଷା ତ ଦିନେ ଦିନେ ଘଷିଲେ କିଛି ନାହିଁ, ଚଳିବ।
ତାପସ ଦେଖନ୍ତୁ ନା, ତାପସ ଯିବ ଆରପଟେ। ଯା ଯା ଯା।
ଏ ନାଇଁ।
ଯା ଯା।
ହଁ, ଆଇଲି ଜଷ୍ଟ।
ରେଡି ହେଇଗଲା ଆମ ଡଙ୍ଗା।
ଡଙ୍ଗାଟା ପୋଖରୀ ଭାସି ଯାଇତା।
ଏ ଗୀତଟା କହ।
ମୁଁ ନାଇଁ ଜାଣି।
ମୁଇଁ ଅଧା ଜାଣିଛି।
ମୁଁ ତୋର କେନ୍ ନିଆଁ ଜଳି ଦେଲୁ?
ଏ ଅଧା ଜାଣିଛି, ଅଧା ଖାଇଦେବା। ଆକା ମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର କି, ତାପରେ ନାଇଁ ଜାଣି ଆଉ।
ମୁଁ ଯାଉଛି, ମୁଁ ତାଙ୍କ ସାଙ୍ଗରେ।
ଯା ଯା, ଜଣେ ଠାକୁର ସରକେଇ ଦବୁ।
ମୁଁ ପଳେଇଗଲା ମୁଁ।
ତ ଡଙ୍ଗା ଭସେଇକିରି ଆମେ ଭାବୁଥିଲୁ ଯେ ଯିବୁ, ଆମେ ଟିକେ ମନ୍ଦିରକୁ ଯିବୁ ଭାବୁଥିଲୁ, ହେଲେ ଟାଇମ୍ ବହୁତ ହେଇଗଲା ନା, ଟାଇମ୍ 8:10 ହେଇଗଲା ନା, ଆଉ ଆମର ରିପୋର୍ଟିଂ ଅଛି 9ଟାରେ। ତ ଟାଇମ୍ ଏତେ ହେଲା ନା, ଆମେ ମନ୍ଦିରକୁ ଯାଇ ନାଇଁ ହୁଏ। ତ ଆମେ ଅଛୁ, ଗୋଟେ ଟିଫିନ୍ ଟିକେ ଖାଇବୁ। ଟିଫିନ୍ ଟିକେ ଖାଇକିରି ଆମେ ପୁଣି ବାହାରି ଗଲେ ଯାଇକିରି ଆମର ଏକ୍ଜାମ୍ ସେଣ୍ଟରକୁ। ଚାଲ, ଟିଫିନ୍ ଟିକେ ଖାଇଦେବା। So now we are going to ପରୀକ୍ଷା ଦେଇ, then Tapas is coming. ମୋର କୁଟୁବୁ ନାହିଁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏ ଚିକୁନ।
ତୋର କଣ ପଡ଼ିଛି ଜୋସେଫ କି?
ବର୍ତ୍ତମାନ ଏଣ୍ଟ୍ରି କରିବା ଆମର ST Joseph convent ସ୍କୁଲକୁ। ତ ଏକ୍ଜାମ୍ ବର୍ତ୍ତମାନ ସରିଗଲା, ଆଉ ଦେଖିପାରୁଥିବେ ସବୁ ପିଲା ବାହାରେ। ଆଉ କ'ଣ କରିବା, ଯେତିକି ପାଠ ତ ସେତିକି ଏକ୍ଜାମ୍ ଦେଇକି ଆସିଲୁ। ଯାହା ହବ ରେଜଲ୍ଟ, ମାନେ ମୁଁ ରେଜଲ୍ଟକୁ କେବେ ଅପେକ୍ଷା କରେନି।
वेरी गुड बेटा, तब तो तुम सेफ हो। शाबाश शाबाश।
ଇଏ ଆମର ଭାଇ ଜଣେ, ୟାକେ ଦେଇ ଆସିଛି। ଏକ୍ଜାମ୍ କେମିତି ହେଲା?
ବହୁତ ବଢ଼ିଆ ହେଇଛି।
ଭଲ ହେଲା? ପାଇବ ତ, ପାଇବ କି ନାଇଁ?
ପାଇଲୁ ତ, ଆଉ ଯା।
ଏତିକି ତ ଦରକାର। ଆଉ ଏକ୍ଜାମ୍ ସାରିକିରି ଏଇଟା ଆମେ ଆସିଛୁ ଖାଇ। ଏଇଟା ସନ୍ତୁ ବାବୁ ଆଣିଛନ୍ତି ଆମକୁ ଗୋଟେ ଓଡ଼ିଆ ସ୍ୱାଦ। ଦେଖାଯାଉ ଆଜି ସ୍ୱାଦଟା କେମିତି ଲାଗୁଛି, ଓଡ଼ିଆ ସ୍ୱାଦ କି ଇଂଲିଶ ସ୍ୱାଦ ଲାଗୁଛି। ତ କେତେ ଭିଡ଼ ହବ। ଏତିକି ଭିଡ଼ ଯେ ଯେତେ ସବୁ ଖାଉଛନ୍ତି, ତାକୁ ପଛଆଡ଼େ ସମସ୍ତେ ଚେୟାର ଧରିକି ବଇଛନ୍ତି, ଯେମିତି ମୁଇଁ ଧରିଛି ଅଛି।
ଏଇଠି ଭାଙ୍ଗି ଶାଗ ମତେ।
ହଉ, ଖାଇସାରିଲୁ। ଆଉ ପୁରା ଟୋଟାଲ ପୁରୀର ପୁରା ଅନୁଭୂତି, ମାନେ ପୁରା ପୁରୀରେ ଖାଇଲା ଲେଖେ ପୁରା ଲାଗଲା। ଓ ଓଡ଼ିଆ ସ୍ୱାଦର ସ୍ୱାଦ କେମିତି ଲାଗିଲା ପିଲାମାନେ? ହଁ, ବଢ଼ିଆ ଲାଗିଲା। ପୁରା ପୁରୀର ଅନୁଭୂତି, ମାନେ ପୁରୀରେ ଖାଇଲା ଲେଖା ଲାଗଲା, ମଜା ଲାଗଲା ପୁରା। ସେ ଅବଢ଼ା ଖାଇଲା ଲେଖା ଲାଗଲା। ସବୁ ଅବଢ଼ାରେ ଯାହା ଯାହା ସବୁ ଥାଏ, ସବୁ ଥିଲା। ସନ୍ତୁ ବାବୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ତ ଆଗରୁ ବହୁତ ଥର ଆସିଛି ଖାଇ।
ସନ୍ତୁ ବାବୁଙ୍କ କୃପାରୁ ଆମେ ଆସିଥିଲୁ ଏଇଠିକି। ଆମେ ତ କେବେ ନାଇଁ ଦେଖିଥିଲୁ, ସେମାନେ କହିଲେ ଯେ ଆମେ ଆସିଥିଲୁ। ତ thank you ସନ୍ତୁ ବାବୁ। ଏବେ ଯିବୁ ବର୍ତ୍ତମାନ ସନ୍ତୁ ଭାଇଙ୍କ ରୁମ୍କୁ, ରୁମ୍ରୁ ଡାଇରେକ୍ଟ ଘରକୁ। ଚାଲ ଯିବା।